କଟକରେ ଆପଣ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ କେମିତି ଆୟୋଜନ ଦେଖୁଛନ୍ତି ଏବଂ କାଉଣ୍ଟଡାଉନ୍ ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ, ପ୍ରସ୍ତୁତି କେତେ କିଭଳି ରହିଛି ବର୍ତ୍ତମାନ ସମୟରେ କଟକରେ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ?
ଦେଖନ୍ତୁ ବିଜୟଲକ୍ଷ୍ମୀ, କଟକରେ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଏବଂ ଯେଉଁ ଜିରୋ ନାଇଟ୍ ସେଲିବ୍ରେସନ ରହିଛି, ବର୍ତ୍ତମାନ କଟକର ବାରବାଟୀ ଷ୍ଟାଡିୟମରେ ପ୍ରଥମ ଥର କରି ପଡ଼ିଆରେ ହିଁ ଜିରୋ ନାଇଟ୍ ସେଲିବ୍ରେସନକୁ କରାଯିବ। ଇଏ ଆପଣ ଦେଖୁଛନ୍ତି ପୁରା ଆମେ ବର୍ତ୍ତମାନ ବାରବାଟୀ ପଡ଼ିଆରେ ଅଛୁ ଏବଂ ଇଏ ଯେଉଁ ସାମ୍ନାରେ ଆପଣ ଷ୍ଟେଜ୍ ଦେଖୁଛନ୍ତି, ଇଏ ହେଉଛି ଫାଇନାଲ ଷ୍ଟେଜ୍। ତେବେ ଫାଇନାଲ ଷ୍ଟେଜ୍ ପୂର୍ବରୁ ଏଠାରେ କିଛି ପିଲାଙ୍କର ରିହର୍ସାଲ ମଧ୍ୟ ପୂର୍ବରୁ ଚାଲୁଥିଲା, ସେମାନେ ରିହର୍ସାଲ କରୁଛନ୍ତି। କାଲକାଟାରୁ ଡ୍ୟାନ୍ସ ଟ୍ରୁପ୍ ମାନେ ଆସିଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଇଏ ଯେଉଁ ଆପଣ ଦେଖୁଛନ୍ତି ଷ୍ଟେଜ୍, ଇଏ ହେଉଛି ଫାଇନାଲ ଷ୍ଟେଜ୍, ଯେଉଁଠାରେ ବଲିଉଡ ସିଙ୍ଗର, ବେଲି ଡ୍ୟାନ୍ସ ଏବଂ ଆପଣ ଫାୟାର ୱାର୍ସ ଏବଂ ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ରହିଛି, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ସେଠାରେ ପ୍ରଦର୍ଶିତ ହେବ। ଆଉ ମାତ୍ର ଅଳ୍ପ କିଛି ସମୟର ଅପେକ୍ଷା। ଏବଂ ଆପଣ ଦେଖିପାରୁଥିବେ ସାମ୍ନାରେ ଯେଉଁ ୱାଚ୍ ଟାୱାର ରହିଛି, ସେ ୱାଚ୍ ଟାୱାର ଠିକ୍ ସାମ୍ନାରେ ହିଁ ଷ୍ଟେଜ୍ କରାଯାଇଛି। ଏବଂ ଯଦି ଆପଣ ପୁରା ପଡ଼ିଆର ଦୃଶ୍ୟ ଦେଖାଇବାକୁ ମୁଁ ଚାହିଁବି, ତେବେ କ୍ୟାମେରା ପର୍ସନକୁ ମୁଁ ଅନୁରୋଧ କରିବି, ଯଦି ସମ୍ଭବ ସେ ଆପଣଙ୍କୁ ଦେଖାଇବେ ପୁରା ପଡ଼ିଆରେ ମଧ୍ୟ ବ୍ୟବସ୍ଥା କିଭଳି ରହିଛି କି ଯେଉଁମାନେ ସାଧାରଣ ଦର୍ଶକ ଆସିବେ, ସେମାନେ ସମ୍ପୂର୍ଣ୍ଣ ରୂପେ ସେମାନଙ୍କ ପାଇଁ ଚେୟାରରେ ବସି ବନ୍ଦୋବସ୍ତ ରହିଛି, ସେମାନେ ଚେୟାରରେ ବସି ଏ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ସେମାନେ ଉପଭୋଗ କରିପାରିବେ। ଏବଂ ଏଥିସହିତ ସ୍ୱତନ୍ତ୍ର ଡ୍ୟାନ୍ସ ଫ୍ଲୋର ମଧ୍ୟ ରହିଛି, ଏଇ ଷ୍ଟେଜ୍ ତଳକୁ ଡ୍ୟାନ୍ସ ଫ୍ଲୋର ରହିଛି, ଆପଣମାନେ ଡ୍ୟାନ୍ସ ମଧ୍ୟ କରିପାରିବେ, ଭରପୁର ଏନ୍ଜୟ କରିପାରିବେ। ତେବେ ମୁଁ ତ କହିବି ଯେ ଓଡ଼ିଶାର ଯେକୌଣସି ଜିଲ୍ଲାରେ ଯେଭଳି ବି ଆୟୋଜନ କରାଯାଇଛି, ତେବେ କଟକର ଏଇ ବାରବାଟୀ ଷ୍ଟାଡିୟମରେ ଏଇଥର ଯେଉଁ ଆୟୋଜନ କରାଯାଇଛି ସବୁଠାରୁ ଆକର୍ଷଣୀୟ ଆୟୋଜନ ବୋଲି କୁହାଯିବ, କାହିଁକିନା ଏତେ ବଡ଼ ଷ୍ଟାଡିୟମରେ ଆପଣ ଖୋଲା ମଇଦାନରେ ଜିରୋ ନାଇଟ୍ ସେଲିବ୍ରେସନ କରିବେ, ନାଚ ଗୀତ କରିପାରିବେ, ତାପରେ ଠିକ୍ ଜିରୋ ନାଇଟ୍ ସେଲିବ୍ରେସନ ସମୟରେ ଫାୟାର ୱାର୍କସ ରହିବ। ତେବେ ରାଜ୍ୟ ବାହାରୁ ଯେଉଁମାନେ ଆସିଛନ୍ତି ଡ୍ୟାନ୍ସ ଟ୍ରୁପ୍, ସେମାନଙ୍କ ସହ ଆଲୋଚନା କରିବି। आप कहाँ से आए?
कोलकाता।
कौन कौन आए हैं? कितना कितना टीम है?
स्वैगर किंग फुल टीम हम लोग स्वैगर।
अच्छा, आप कहाँ से आए?
हम भी कोलकाता से आए हैं।
क्या इधर परफॉर्म करेंगे?
यहाँ पे हम लोग स्वैगर किंग का पूरा परफॉर्मेंस करेंगे 31st का।
तो न्यू ईयर के टाइम पे आप इधर आ रहे हैं, तो यहाँ पर कितना अच्छा लग रहा है आपका अरेंजमेंट?
बहुत अच्छा लग रहा है, खाना वाना सब कुछ, अरेंजमेंट सब कुछ अच्छा है, बहुत ही अच्छा है।
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ଆପଣ ଶୁଣିପାରୁଥିଲେ ଏବଂ ପୁରା ଭିଜୁଆଲ ମଧ୍ୟ ଦେଖୁଛନ୍ତି କି କିଭଳି ଭାବେ ବର୍ତ୍ତମାନ ଆୟୋଜନ ରହିଛି। ଆପଣ ଦେଖିପାରୁଛନ୍ତି ସାଉଣ୍ଡ ବକ୍ସ ମଧ୍ୟ ଲାଗିଛି, ପୁରା ଆପଣ ଭରପୁର ଏନ୍ଜୟ କରିପାରିବେ ଯଦି କଟକ ବାରବାଟୀ ଷ୍ଟାଡିୟମକୁ ଆପଣ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଆସୁଛନ୍ତି। ପୁରା କଟକ ବାରବାଟୀ ପଡ଼ିଆ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ପ୍ରସ୍ତୁତ, ନ୍ୟୁ ଇୟରକୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ, ପୁରୁଣା ବର୍ଷକୁ ବିଦାୟ ଦେବା ପାଇଁ ପ୍ରସ୍ତୁତ। ଧୀରେ ଧୀରେ ମ୍ୟୁଜିକ୍ର ତାଳେ ତାଳେ ଏଇଭଳି ବର୍ତ୍ତମାନ ଆହୁରି ଯେତିକି ସମୟ ବଢ଼ିବ, ଗହଳି ମଧ୍ୟ ବଢ଼ିବ ଏବଂ ଯେଉଁମାନେ ନୂଆ ବର୍ଷକୁ ସ୍ୱାଗତ କରିବାକୁ ଚାହୁଁଛନ୍ତି, ଜିରୋ ନାଇଟ୍କୁ ଏନ୍ଜୟ କରିବାକୁ ଚାହୁଁଛନ୍ତି, କଟକର ଯଦି ସବୁଠାରୁ ବେଷ୍ଟ ଡେଷ୍ଟିନେସନ କୁହାଯିବ ତେବେ ଏହି ବାରବାଟୀ ଷ୍ଟାଡିୟମ, ଯେଉଁଠାରେ ଦିନେ ମ୍ୟାଚ୍ ବେଳେ ବି କୋଳାହଳ ହେଉଥିଲା, ଆଜି ଜିରୋ ନାଇଟ୍ ସେଲିବ୍ରେସନ ବେଳେ ବି କୋଳାହଳ ହେବ ବୋଲି ଆଶା କରାଯାଉଛି। ଏବଂ ଯାହା ଆମେ ଆୟୋଜନ ଦେଖୁଛୁ, ଆୟୋଜନ ସମ୍ପୂର୍ଣ୍ଣ ରୂପେ ଶେଷ ପର୍ଯ୍ୟାୟରେ, ମାତ୍ର ଅଳ୍ପ କିଛି ସମୟ ଅପେକ୍ଷା। ଯେତିକି ସମୟ ବିଳମ୍ବ ହେବ, ଏଇ ଜିରୋ ନାଇଟ୍ ସେଲିବ୍ରେସନ କରିବା ପାଇଁ ଏଠାରେ ଲୋକଙ୍କ ସଂଖ୍ୟା ମଧ୍ୟ ସେତିକି ବଢ଼ିବ। ଏବଂ ଓସିଏ କ୍ଲବ ପକ୍ଷରୁ ଏଭଳି ଆୟୋଜନ ବିଜୟଲକ୍ଷ୍ମୀ ପ୍ରଥମ ଥର ପାଇଁ କରାଯାଇଛି। ପ୍ରତିବର୍ଷ ଓସିଏ କ୍ଲବରେ ଆୟୋଜନ ଓସିଏ କ୍ଲବ ଭିତରେ ହିଁ କରାଯାଏ। କେବଳ ଏଇଠାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ନୁହଁ, ବରଂ ଏଠାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରେ ଆହୁରି ମଧ୍ୟ ସୁସ୍ୱାଦୁ ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ଜଣେ ଯଦି ଫ୍ୟାମିଲି ସହିତ ଆସୁଛି, ତେବେ ସବୁଠୁ ବେଟର ଜାଗା ଏବଂ ସବୁଠୁ ଭଲ ଜାଗା ଯଦି କହିପାରିବେ ଏଇ ବାରବାଟୀ ଷ୍ଟାଡିୟମରେ ଯେଉଁ ଜିରୋ ନାଇଟ୍ ସେଲିବ୍ରେସନର ଯେଉଁ ରହିଛି ଆୟୋଜନ।
ନିହାତି ଭାବରେ ତ ସୌମ୍ୟ, ଯୋଉ କଥା ଆପଣ କହୁଥିଲେ ଯେ ଜଣେ ଯଦି ଫ୍ୟାମିଲି ସହିତ ଆସୁଛି, ଏଇଟା ଗୋଟେ ବେଟର ଜାଗା ସେମାନଙ୍କ ପାଇଁ ରହିବ। ୱାଚ୍ ଟାୱାରକୁ ସୁନ୍ଦର ଭାବରେ ସଜାଯାଇଛି, କାରଣ ଆମେ ସବୁବେଳେ ବାରବାଟୀ ମ୍ୟାଚ୍ ବେଳେ ହିଁ ଦେଖୁଛେ କେତେ ସୁନ୍ଦର ଭାବରେ ସଜାଯାଇଛି, କିନ୍ତୁ ବର୍ତ୍ତମାନ ସମୟରେ ଆମେ ଆଉ ଏକ ଦୃଶ୍ୟ ବି ଦେଖୁଛୁ ବାରବାଟୀ ଷ୍ଟାଡିୟମର କେମିତି ସୁନ୍ଦର ଭାବରେ ଆକର୍ଷଣ ଭାବରେ ସଜାଯାଇଛି।